କରୋନା ଭ୍ୟାକ୍ସିନକୁ ସମସ୍ତଙ୍କର ଅପେକ୍ଷା ଥିବାବେଳେ ଏ ସମୟରେ ଯିଏ ଯାହା ଚିକିତ୍ସା ବତାଇଲା ସମସ୍ତେ ମାନିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ମହାମାରୀର ମୁକାବିଲା ପାଇଁ ଏଲୋପାଥି ସହ ଘରୋଇ ଆୟୁର୍ବେଦିକ ଚିକିତ୍ସା କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ମହାମାରୀ କରୋନାକୁ ନେଇ ସମସ୍ତେ ଚିନ୍ତାରେ। ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ଭ୍ୟାକ୍ସିନ୍ କେବେ ବାହାରିବ ଅନିଶ୍ଚିତତା ଭିତରେ। ଏହି ସମୟରେ ଏଲୋପାଥି ଚିକିତ୍ସା ସହ ଘରୋଇ ଚିକିତ୍ସାକୁ ବି ବିଶେଷ ଗୁରୁତ୍ୱ ଦେଉଛନ୍ତି ଡାକ୍ତର। ଆୟୁର୍ବେଦିକ ଚିକିତ୍ସା କାହିଁ କେଉଁ କାଳରୁ ଜାରି ରହିଛି, ଆଉ ବର୍ତ୍ତମାନ ସମୟରେ ଏହି ଦେଶୀ ଚିକିତ୍ସା ଅତି ଜରୁରୀ ହୋଇପଡ଼ିଛି। ଚିକିତ୍ସକଙ୍କ ମତରେ ଖାଇବାରେ ସୋରିଷ ତେଲ ବ୍ୟବହାର କରିବା ସହ ନାକ, କାନ, ମୁହଁରେ ଘଷିବା ମଧ୍ୟ ବେଶ୍ ଫଳପ୍ରଦ। ପ୍ରତ୍ୟେକ ଦିନ ଗରମ ପାଣି ପିଇବା ସହ ବାମ୍ଫ ନେବା ମଧ୍ୟ ଲାଭଦାୟକ। ବାରମ୍ବାର ଦୁଇ ହାତର ପାପୁଲିକୁ ଘଷିବା ଦ୍ୱାରା ଭାଇରସ ମରିଯାଇଥାଏ ବୋଲି କହିଛନ୍ତି ଗବେଷକ।
ଆମେ ସବୁ ଯଦି ମଝିରେ ମଝିରେ ଖଟା ଟିକେ ଖାଇବା କିମ୍ବା ଲବଙ୍ଗ ଯେଟା କହୁଛନ୍ତି ପାଟିରେ ପକାଇବା, ତା ଦେହରେ କ'ଣ ଅଛି ନା ଭୂତାଣୁ ଗୁଡ଼ିକ ଆମ ଶରୀର ଭିତରକୁ ଗଲେ ମଧ୍ୟ ସେ ଆଟାକ୍ କରିପାରିନି, ମରିଯିବ, ହେଇଯିବ। ଗୋଟେ ଡକ୍ଟର ହେବାର ନିହାତି ଦରକାର। ଆଉ ସବୁବେଳେ ହାତକୁ ମୁହଁକୁ ଏମିତି ଘଷି ଦିଅନ୍ତୁ କହୁଛି, ହାତ ଖାଲି ହାତରେ ଘଷି ସେ ତ ମରିଯିବ। ଯେତେ ହଁ, ଆପଣ ଘର୍ଷଣ କରି ଇଏ କରନ୍ତୁ, ଦୁଇ ହାତ ଘର୍ଷଣ ଏମିତି କରିଦେବେ, ଭଲ ଭାବରେ ଘର୍ଷଣ କରିଦେଲେ କ'ଣ ହେବ, ସେ ଆପେ ଆପେ ମରିଯିବ।
ଏହାସହ ପ୍ରତ୍ୟେକ ଦିନ ଗୁଳୁଚି ଅଶ୍ୱଗନ୍ଧା ଓ ଅଁଳା ରସକୁ ମଧ୍ୟ ସେବନ କରିବା ଦେହ ପାଇଁ ବେଶ୍ ଲାଭଦାୟକ ବୋଲି କହିଛନ୍ତି ଆୟୁଷ ଡାକ୍ତର। ଥଣ୍ଡା, ଜ୍ୱର, କାଶ ପାଇଁ ଏହା ମହୌଷଧି ଭଳି କାମ କରେ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଡାଲଚିନି, ଲବଙ୍ଗ, ଗୋଲମରିଚ ପକାଇ କାଢ଼ା ତିଆରି କରି ଖାଲି ପେଟରେ ସକାଳୁ ପିଇବାକୁ ପରାମର୍ଶ ଦେଇଛନ୍ତି ଆୟୁଷ ଡାକ୍ତର।
ଯେମିତି ଡାଲଚିନି, ଗୋଲମରିଚ, ଶୁଣ୍ଠି ଆଉ ଅଦା, ଏଇଗୁଡ଼ା ସବୁ ମିଶେଇକିରି ତାକୁ କାଢ଼ା କରିବା ପାଇଁ, ଡିକକ୍ସନ୍ କରିବା ପାଇଁ, କ୍ୱାଥ କରିବା ପାଇଁ ଏଇଟା ସମ ପରିମାଣରେ ନେଇ ତାକୁ ମନେକର ଗୋଟେ ଗୋଟେ ଗ୍ରାମ ନେଇ ତାକୁ ଯଦି ଆମେ 2 ଗ୍ଲାସ୍ ପାଣିରେ ସିଝେଇବା, ସେଥିରୁ ଗୋଟେ କପ୍ ମାନେ ଅଧା ଗ୍ଲାସ୍ ପାଣି ସେଥିରୁ ରହିବ। ତାପରେ ସେଇ ଯେଉଁ ଅଧା ଗ୍ଲାସ୍ ପାଣିକୁ ଆମେ ଛାଣିକିରି ପିଇପାରିବା।
ବର୍ତ୍ତମାନର ଏହି ସଙ୍ଗୀନ ପରିସ୍ଥିତିରେ ଘରୋଇ ଚିକିତ୍ସା ଯେମିତି ରାମବାଣ ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।